ବନ ବିଭାଗର ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଲେ ଗଞ୍ଜେଇ ଚାଲାଣକାରୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ବାହାଡ଼ଝୋଲା ସେକ୍ସନରେ ସନାତନ ସ୍ୱାଇଁ ଫରେଷ୍ଟର ଭାବରେ ଯୋଗଦେବା ପରେ କାଠ ମାଫିଆ, ବନ୍ୟଜନ୍ତୁ ଶିକାରୀ ଓ ନିଶା ବ୍ୟବସାୟୀଙ୍କ ନିଦ ହଜିଯାଇଛି। କେତେବେଳେ ଦିନ ଦ୍ୱିପ୍ରହରେ ତ କେତେବେଳେ ରାତି ଅଧରେ ତ ଆଉ କେତେବେଳେ ପାହାନ୍ତିଆ ପ୍ରହରରେ ବିଭିନ୍ନ ସମୟରେ ଜଙ୍ଗଲ ଭିତରେ ହେଉ କିମ୍ବା କାଠ ଲୁଚାଇ ରଖିଥିବା ସ୍ଥାନରେ ହେଉ ରେଡ୍ କରି ମାଫିଆମାନଙ୍କ ନିଦ ହଜାଇ ଦେଇଛନ୍ତି ଫରେଷ୍ଟର ଶ୍ରୀଯୁକ୍ତ ସ୍ୱାଇଁ। ଭୋର ପ୍ରାୟ 3ଟା ସମୟରେ ଶ୍ରୀଯୁକ୍ତ ସ୍ୱାଇଁ ଫରେଷ୍ଟ ସ୍କ୍ୱାଡ୍ ସହ ବାହାଡ଼ଝୋଲା ଜଗନ୍ନାଥ ରୋଡରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ ମଝିରେ ଏକ ବ୍ୟାଗ୍ ରଖି ଯାଉଥିବାର ଦେଖିଥିଲେ। ତେବେ କୌଣସି ଜଙ୍ଗଲୀ ଜନ୍ତୁ ଶିକାର କରି ନେଉଥିବା ସନ୍ଦେହ କରି ସେମାନଙ୍କୁ ପିଛା କରିଥିଲେ ଫରେଷ୍ଟର। ବାଇକ୍ରେ ଯାଉଥିବା ଦୁର୍ବୃତ୍ତମାନେ ସେମାନଙ୍କ ପିଛା ହେଉଥିବାର ଜାଣିପାରି ପେଟ୍ରୋଲିଂ ଟିମ୍କୁ ମାଉଜର ଦେଖାଇଥିଲେ। ତେବେ ଏହାକୁ ଖାତିର ନକରି ଶ୍ରୀଯୁକ୍ତ ସ୍ୱାଇଁ ଓ ତାଙ୍କ ଟିମ୍ ବାଇକ୍ର ପିଛା କରିଥିଲେ। କିଛି ବାଟ ପିଛା ହେବା ପରେ ସମ୍ପୃକ୍ତ ଯୁବକଦ୍ୱୟ ବ୍ୟାଗ୍ଟିକୁ ଫୋପାଡ଼ି ଦେଇଥିଲେ। ତେବେ ପେଟ୍ରୋଲ ପାର୍ଟି ସେମାନଙ୍କୁ ପିଛା କରିଥିଲେ ମଧ୍ୟ ବାଇକ୍ ଆରୋହୀ ଦ୍ୱୟ ଖସି ପଳାଇଥିଲେ। ବାଇକ୍ଟି କଳା ପଲସର ରଙ୍ଗର ହୋଇଥିବା ବେଳେ ନମ୍ବର ପ୍ଲେଟ୍ରେ ମାଟି ବୋଳାଯାଇଥିବାରୁ ଦୁର୍ବୃତ୍ତମାନଙ୍କର ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ବ୍ୟାଗ୍ଟିକୁ ଖୋଲିବା ପରେ ବ୍ୟାଗ୍ ଭିତରେ ଆନୁମାନିକ 5 କେଜି ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲେ ଫରେଷ୍ଟ ଟିମ୍। ଗଞ୍ଜେଇ ବ୍ୟାଗ୍ ନେଇ ବାହାଡ଼ଝୋଲା ଫାଣ୍ଡି ଜିମା ଦେବାକୁ ବନ ବିଭାଗ ଯାଇଥିବା ବେଳେ ଫାଣ୍ଡିରେ ଗଞ୍ଜେଇ ବ୍ୟାଗ୍କୁ ନ ରଖି ଫେରାଇ ଦିଆଯାଇଥିଲା। ପରେ ଫରେଷ୍ଟର ସିଦ୍ଧ ସ୍ୱାଇଁ ଗଞ୍ଜେଇ ବ୍ୟାଗ୍କୁ ଓଡ଼ଗାଁ ଆଦର୍ଶ ଥାନା ଜିମା ଦେଇଥିଲେ। ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଫରେଷ୍ଟର ସ୍ୱାଇଁଙ୍କର ପ୍ରଶଂସା କରିବା ସହ ଅଞ୍ଚଳରେ ବେଆଇନ ଭାବେ ହେଉଥିବା କାଠ, ଗଞ୍ଜେଇ, ମଦ, ଗୋରୁ ଚାଲାଣ ଉପରେ ମିଳିତ ଭାବେ ପେଟ୍ରୋଲିଂ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପୋଲିସ ଓ ବନ ବିଭାଗର ମିଳିତ ପେଟ୍ରୋଲିଂ ଖବର ପ୍ରଚାର ହେବା ପରେ ବର୍ତ୍ତମାନ ଚୋରା ବ୍ୟବସାୟୀଙ୍କ ଭିତରେ ସୃଷ୍ଟି ହୋଇଛି ଆତଙ୍କ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।